ଯାଉଛନ୍ତି ଘନ ଅନ୍ଧକାର ଗୁଡାକ। ଆକାଶ ତାରକା ଚନ୍ଦ୍ରମା ଗୁଡାକ ପଡିଗଲେଣି ମଳିନ। ହେଲେ ଆଜି ମୋ ଭାଗ୍ୟାକାଶରେ ଘୋଟି ଆସୁଛି ଘନ ଅନ୍ଧକାର। ଏ କେଉଁଦିନ ହେବ ମୋର ଦୁଃଖର ସମାପ୍ତି? ମତେ କ୍ଷମା କରିଦବ ମାଧବ, କ୍ଷମା କରିଦବ ତମେ। କାହିଁକି ନା ତମର ଆଜି ଏତେ ବଡ କଠୋର ପରୀକ୍ଷାରେ ମୁଁ ଆଜି ଉତ୍ତୀର୍ଣ୍ଣ ହେଇପାରୁନି। ମତେ କ୍ଷମା କରିଦେବେ ମାଧବ, କ୍ଷମା କରିଦେବେ ଆପଣ ମତେ। ସହିପାରୁନି ନିଷ୍ଠୁର ଯନ୍ତ୍ରଣାକୁ। ଏତେ ବଡ ନିଷ୍ଠୁର ଯନ୍ତ୍ରଣା ସହି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ, ମରିଯିବାଟା 100 ଗୁଣରେ ଭଲ, ମରିଯିବାଟା।
ଏଇ ମହାରାଣୀ ଦ୍ରୌପଦୀ।
ଆରେ ବ୍ରାହ୍ମଣ ଦେବତା, ଆରେ ଆସନ୍ତୁ ନା, ଆସନ୍ତୁ ଆପଣ, ଆରେ ଆସନ୍ତୁ। ବ୍ରାହ୍ମଣ ଦେବତା, କୁହନ୍ତୁ, କୁହନ୍ତୁ ଆପଣ।
ମନେ ନାହିଁ, ମନେ ନାହିଁ ସେଦିନର କଥା। ଦିଅ ମୋର ଭିକ୍ଷା ଦିଅ।
ହେଲେ ବ୍ରାହ୍ମଣ ଦେବତା, ଏତେ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଇନି, ମାତ୍ର ପ୍ରଭାତ ଅଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ନାଇଁ ନାଇଁ ଯଜ୍ଞସେନୀ, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ମନ ମୋର ହେଉଛି ଉଦ୍ବେଗ। ଦିଅ ମୋର ଭିକ୍ଷା ଦିଅ।
ଦେବୀ, ଦେବୀ ବିପ୍ରଶ୍ରେଷ୍ଠ, ନିଶ୍ଚୟ ତମ ସତ୍ୟ ରକ୍ଷା କରି ତମ ଘରେ ଦେବି ମୋ ପଞ୍ଚପତିଙ୍କର ରକ୍ତ। ନିଶ୍ଚୟ ହେବି ତମର ଶୟନ ସଙ୍ଗିନୀ। ଏ ଦୁନିଆ ଦାଣ୍ଡରେ ନିଶ୍ଚୟ ମୋ ସତ୍ୟ ଧର୍ମକୁ ପାଳନ କରିବି। କିନ୍ତୁ ତମେ କଣ ଆଜି ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିପାରିବ? କୁହ, ମାତ୍ର ଛୋଟିଆ ଅନୁରୋଧଟିଏ।
ଅନୁରୋଧ?
ହଁ। ଆରେ, ଆପଣ ପୁଣି ହସୁଛନ୍ତି କଣ ପାଇଁ?
ତୁମେ ହେବାକୁ ଯାଉଛ ମୋର ପତ୍ନୀ। ପତ୍ନୀର ସକଳ କଥା ବୁଝିବା ପତିର ଧର୍ମ। ଯଜ୍ଞସେନୀ, କୁହ, କୁହ ଯଜ୍ଞସେନୀ, କୁହ।
ହଁ, ଜାଣେ ନାହିଁ ପ୍ରକୃତରେ ତମରି ପରିଚୟ, ଶକ୍ତି ଆଉ ଜାତି ଗୋତ୍ର। ତଥାପି ମଧ୍ୟ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଓ ଭରସା ଅଛି। ତମେ ନିଶ୍ଚୟ ମୋ ଅନୁରୋଧକୁ ରଖିଦେଇ ପାରିବ। କିନ୍ତୁ କାହିଁକି କେଜାଣି ମୋ ମନଟା ଆଜି ଜମାରୁ ହେଲେ ମାନୁନି। କାଳେ ତମେ ମୋର ଅନୁରୋଧ ରଖିପାରିବନି, କେବଳ ସେଥିପାଇଁ ତମକୁ ନା ଆଜି ମୋ ପାଖରେ ତ୍ରିବାର ସତ୍ୟ କରି କହିବାକୁ ପଡିବ। କୁହ, ପାରିବ କି ନାହିଁ? ନହେଲେ ସତ କହୁଛି, ତମ ଉପରେ ଜମାରୁ ହେଲେ ମୋର ବିଶ୍ୱାସ ଓ ଭରସା ହବନି।
ସତ୍ୟ।
ଆରେ, ଆପଣ ହସୁଛନ୍ତି କଣ ପାଇଁ?
ତମକୁ ପାଇବା ପାଇଁ ଦେଇପାରେ ପ୍ରାଣ। ସଖୀ ମୋର ଗଗନ ପବନ ଗ୍ରହ ଚନ୍ଦ୍ର ତାରା। ସତ୍ୟବାଦୀ ଭାବେ କରୁଅଛି ପ୍ରାୟ ବାର ସତ୍ୟ। ମାଗ, ମାଗ ଯଜ୍ଞସେନୀ, ହରି ମାଗ।
ଦେବା, ଦୟା କରି ମତେ ଦେବ।
ମୋ କରଣୀ ଦବ ସେଇ କୌରବ ମାନି ଦୁର୍ଯ୍ୟୋଧନ ବଂଶର ରକ୍ତ। ମାତ୍ର ଏହା ଥିଲା ମୋର ତ୍ରିବାର ଶପଥ। କିନ୍ତୁ ଏକଥା ପାଣ୍ଡବ ପଞ୍ଚପତି ମାନେ ମୋର ନ କରିପାରିଲେ ପୂରଣ। କିନ୍ତୁ ତମେ ନିଶ୍ଚୟ ପାରିବ, କାହିଁକି ନା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଓ ଭରସା ଅଛି। ତମ ନିଶ୍ଚୟ ମୋ ସତ୍ୟକୁ ରକ୍ଷା କରିଦେଇ ପାରିବ। ଆଉ ତମେ ଯଦି ମୋ କରଣୀ ନ ଦବ ସେଇ କୌରବ ମାନି ଦୁର୍ଯ୍ୟୋଧନ ବଂଶର ରକ୍ତ, ଯଦି ତମେ ହେଇଯିବ ସତ୍ୟହରା, ତାହେଲେ ମୁଁ ମଧ୍ୟ ତମ କରି କେବେ ନଦେବି ମୋ ପଞ୍ଚପତିଙ୍କର ରକ୍ତ। ଆରେ ମୁଁ ମଧ୍ୟ ହେଇଯିବି ସତ୍ୟହରା। ଏ ଦୁନିଆ ଦାଣ୍ଡରେ ମୁଁ କେବେ ସତ୍ୟ ଧର୍ମକୁ ପାଳନ କରିପାରିବିନି ନା, କେବେ ହେଲେ ନୁହଁ, କେବେ ହେଲେ ନୁହଁ।
ନାଇଁ ନାଇଁ ଯଜ୍ଞସେନୀ, ନାଇଁ। ତମକୁ ପାଇବା ପାଇଁ ତ୍ରିପୁରକୁ କରିଦେବି ଧ୍ୱଂସ। ନିଶ୍ଚୟ ତୁମ କରେ ଦେବି କୌରବ ବଂଶର 100 ଭ୍ରାତାଙ୍କର ଶିର।
ଆଚ୍ଛା, ତାହେଲେ ଆଉ ଡେରି କଣ ପାଇଁ? ଆରେ ଯାଅ ନା, ନିଜେ ଆଗ ନିଜ ସତ୍ୟ ରକ୍ଷା କର, ତାପରେ ମୁଁ ହସି ହସି ବରଣର ମାଳା ଗଳେଇ ଦେବି ତମରି ଗଳାରେ। ଆରେ ଯାଅ, ତମେ ଠିଆ ହେଇଛ କଣ ପାଇଁ? ଆରେ ଯାଅ ନା।
ହେଲେ ସପ୍ତ ଦିବସ ଦେବଟି ସମୟ। ତମେ ଯଦି ପତି ପଦେ ମତେ ନ କର ଗ୍ରହଣ, ତାହେଲେ ଧ୍ୱଂସ କରିଦେବି ତୁମର ମହାସତୀ ପଣ। କାରଣ ମୁଁ ମଣିଷ ନୁହେଁ, ଦେବତା।
ଆରେ ଯାଅ, ନିଜେ ଆଗ ନିଜ ସତ୍ୟ ରକ୍ଷା କର। ଠିଆ ହେଇଛ କଣ ପାଇଁ? ଆରେ ଯାଅ ନା, ଯାଅ ତମେ, ଆରେ ଯାଅ। ଯାଅ ପାପୀ ଚଣ୍ଡାଳ। କପଟି ସହିତ କପଟ ବ୍ୟବହାର କରିବା, ଏହା ହେଉଛି ରାଜନୀତିର ଧର୍ମ। ନିଶ୍ଚୟ ଉଜ୍ଜଳ ରଖିବି ମୋ ପଞ୍ଚପତିଙ୍କର ମଥାର ସିନ୍ଦୁରକୁ। ନିଶ୍ଚୟ ମୋ କେଶବଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ଆଉ ନିଶ୍ଚୟ ଧ୍ୱଂସ କରିଦେବି ସେ କୌରବ ବାହିନୀ। ମୋ ଅପମାନର ଗୋଟି ଗୋଟି କରି ପ୍ରତିଶୋଧ ନେବି, ଚରମ ପ୍ରତିଶୋଧ।
ଦ୍ରୌପଦୀ, ଦ୍ରୌପଦୀ, ଆରେ ତମେ କଣ ପାଗଳି ହେଇଯାଇଛ? ପାଗଳି? ଆରେ କାହିଁକି?
ମୁଁ ଆଜି ପାଗଳି ହେଇଯାଇଛି।
ଆରେ କାହିଁକି ପାଗଳି ହେଇଯାଇଛ?
ପାଗଳି ହେଇଯାଇଛି ମୁଁ।
ଆରେ କାହିଁକି ଦ୍ରୌପଦୀ?
କାହିଁକି ହେଇଛି ଜାଣ? ଆଜି ପାନ କରି ସମସ୍ତଙ୍କ ରକ୍ତ, ଆଉ ନିଶ୍ଚୟ ପାନ କରିବି ମୋ ପାଣ୍ଡବ କୌରବ ବଂଶର ରକ୍ତ। ସେ ମହାଭାରତ ସମରେ ଆଉ ନିଶ୍ଚୟ ମୁଁ ସମସ୍ତଙ୍କର ରକ୍ତ ପିଇବି, ରକ୍ତ ପିଇବି।
କାହିଁକି ତମେ ସତ୍ୟ କରିଛ ପଞ୍ଚପତିଙ୍କର ଶିର କାଟି ରକ୍ତ ଦାନ କରିବ ସେଇ ବ୍ରାହ୍ମଣ କରରେ? କାହିଁକି ଧ୍ୱଂସ କରିବାକୁ ଯାଉଛ ଏ ପାଣ୍ଡବ ବଂଶକୁ? ଆରେ କାହିଁକି ଯଜ୍ଞସେନୀ, କାହିଁକି?
ନିଶ୍ଚୟ ଧ୍ୱଂସ କରିଦେବି, ନିଶ୍ଚୟ ଧ୍ୱଂସ କରିଦେବି ତୁମ ପାଣ୍ଡବ କୌରବ ବଂଶଟା ସେ ମହାଭାରତ। କାହିଁକି ତମେ ମାନେ ମୋ ପାଖରେ ପଞ୍ଚପତି ଥାଉ ଥାଉ ଗୁରୁ ସଭାରେ ଉଲଗ୍ନ କଲା ସେଇ ପାପୀ ଦୁଶାସନ। ତମେ ମାନେ ମୋ ପାଖରେ ପାଞ୍ଚଟା ପତି ଥାଉ ଥାଉ ତମେ ମାନେ ହେଲେ ମତେ ସୁରକ୍ଷା ଦେଇପାରିଲନି, ମୋ ଅପମାନର ପ୍ରତିଶୋଧ ନେଇପାରିଲନି ସେ କୌରବ ମାନେ ଦୁର୍ଯ୍ୟୋଧନ ବଂଶ ଠାରୁ। ଆହୁରି ପୁଣି ମୁଖରେ କହୁଛ ବଡ଼ ବଡ଼ କଥା। ଛି, ଲାଜ ଲାଗୁନି ତମକୁ? ଆରେ, ଲାଜ ଲାଗୁନି? ତମେ ପୁଣି ସମସ୍ତେ ମୋର ପତି ହେବାକୁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହେଇସାରିଛ। ସମସ୍ତେ ଅଯୋଗ୍ୟ ହେଇସାରିଛ, ସମସ୍ତେ ଅଯୋଗ୍ୟ।
ଯାଜ୍ଞସେନୀ, ଯାଜ୍ଞସେନୀ। ତମେ ଠିକ କହିଛ ଯାଜ୍ଞସେନୀ, ଆରେ ତମେ ଠିକ କହିଛ। ଆଜି ଆମେ ତୁମଠାରେ ମହା ଅପରାଧୀ। ଆମର ଆତ୍ମସମ୍ମାନ ଆଉ ନାହିଁ। ମୁଁ ଏ ପାଣ୍ଡବ ବଂଶରେ ଗୋଟାଏ କଳଙ୍କ। ଆରେ ସବୁ ମୋ ପାଇଁ ଯାଜ୍ଞସେନୀ, ଆରେ ସବୁ ମୋ ପାଇଁ, ମୋ।